ନାଉଗାଁ ବ୍ଲକର ଅଲଣା ସମବାୟ ସମିତିରେ ଚାଷୀମାନଙ୍କ ଧାନ କ୍ରୟକୁ ନେଇ ବାରମ୍ବାର ଅନିୟମିତତା ଦେଖିବାକୁ ମିଳୁଛି। ଯୋଗାଣ ବିଭାଗର ନିଷ୍କ୍ରିୟତାକୁ ଏଠାକୁ ଧାନ ଆଣି ଆସିଥିବା ଚାଷୀମାନେ ଘୋର ନିନ୍ଦା କରିଛନ୍ତି। ସମ୍ପୂର୍ଣ୍ଣ ଖବର ଏହି ପ୍ରକାରରେ କି ଜାନୁଆରୀ 29ରୁ ଫେବୃଆରୀ 4 ତାରିଖ ପାଇଁ ଚାଷୀଠୁ ଧାନ ନେବା ପାଇଁ କିଛି ଚାଷୀଙ୍କୁ ଟୋକନ ପ୍ରଦାନ କରାଯାଇଥିଲା। ଚାଷୀମାନେ ନିଜ ନିଜର ଧାର୍ଯ୍ୟ ଓଜନର ଧାନ ଆଣି ମଣ୍ଡିକୁ ଆସିଲେ। ଅଳ୍ପ କିଛି ଧାନ ଜାନୁଆରୀ 29 ତାରିଖ ଟୋକନବାଲାଙ୍କ କ୍ରୟ କରାଗଲା। ତାପରେ ବନ୍ଦ କରିଦିଆଗଲା। ସମୟ ଗଡ଼ି ଚାଲିଲା, ଧାନ ଉଠିଲା ନାହିଁ। ଦିନ ରାତି ଖରା କାକରରେ ଚାଷୀ ତାର ଧାନକୁ ଜଗି ରହି ନିରାଶ ହେଲା। ଧାନ ଉଠିଲା ନାହିଁ।
ଆଜ୍ଞା, ଏ ଧାନ ମଣ୍ଡିରେ କ'ଣ ପ୍ରୋବ୍ଲେମ୍ ସବୁବେଳେ ବାରମ୍ବାର ଦେଖାହେଉଛି? ଏଠି କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତାର କିଛି ବି ସର୍ଟ ଆଉଟ୍ ହେଉନି ପରମାନେଣ୍ଟଲି। ଆ ବିଷୟରେ କ'ଣ କହିବେ? ଆପଣ ପରିଚୟ ବି ଟିକେ ଦିଅନ୍ତୁ, ଚାଷୀମାନଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ଅଶୋକ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନ ଜିଲ୍ଲା ସହସଂଯୋଗ, ଜଗତସିଂହପୁର। ଏଠି ଦୀର୍ଘ 3 ଥର ହେଲା ଆମେ ଏଇ ଯେଉଁ ମଣ୍ଡିରେ ଯେଉଁ ଅବ୍ୟବସ୍ଥା ହେଉଛି, ଚାଷୀଙ୍କ ଧାନ ଟୋକନ ଯେଉଁ ଆସିଛି, ମେସେଜ ଆସିଛି ଯେଉଁ ତାରିଖରେ, ସେ ତାରିଖ ମାନଙ୍କରେ ଧାନ କିଣୁନାହାନ୍ତି। ପୁଣି ଥରେ ମେସେଜ ଆସୁଛି ଯେ ଆପଣ କାହିଁକି ଧାନ ଦେଲେନି। ଯୋଗାଣ ବିଭାଗ ଅଧିକାରୀ ଜଗତସିଂହପୁରଙ୍କୁ ଜଣେଇଛୁ ଏବଂ ଏଠି ଏମ୍ଆଇ ସାର୍ଙ୍କୁ ମଧ୍ୟ ଜଣାଉଛୁ। ବାରମ୍ବାର ଏଠି ପ୍ରତିବାଦ ହେବା ଫଳରେ ଆମକୁ ବିଭିନ୍ନ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆଜି ଆମେ ଶୁଣିବାକୁ ପାଉଛୁ ନାଉଗାଁ ବ୍ଲକର ତିନିଟା ଛଅଟା ପ୍ୟାକ୍ସରେ 600 ଲୋକଙ୍କର ଧାନ ଟୋକନ ଲାପ୍ସ ଯାଇଛି। ତେଣୁ ଆମେ ଆଜି ଏଠି ଦାବି କରିବାକୁ ଚାହୁଁଛୁ ଯେ ଅତି ଶୀଘ୍ର ଆମର ଯେଉଁ ଧାନ ଟୋକନ ଲାପ୍ସ ଯାଇଛି, ତାକୁ ଶୀଘ୍ର ଭ୍ୟାଲିଡ଼ କରାଯାଉ।
ଆଚ୍ଛା, ଇଏ କନସର୍ନ ଅଫିସ୍ ଯେ ଅଛି ଏଇ ବିଭାଗର, ତାର ଅଫିସର୍ସ ମାନେ କ'ଣ କହୁଛନ୍ତି? ଆପଣ କଥା ହେଇଥିଲେ?
ଅଫିସର ମାନେ 2 ଦିନ ହେଲା ସିଏସ୍ଓ ଫୋନ୍ ଉଠାଉନାହାନ୍ତି। ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଆମ କଥାକୁ କିଛି ଶୁଣୁନାହାନ୍ତି। ଆମକୁ ସବୁଠୁ ମୁଖ୍ୟ ସମସ୍ୟା ବର୍ତ୍ତମାନ ହେଉଛି, ସରକାର ମେସେଜ ଦେଇଦେଲା ଚାଷୀ ପାଖକୁ, ତୁମେ ଅମୁକ ତାରିଖରେ ଏତିକି ଧାନ ନେଇକିନା ଆସ। ଚାଷୀ ଏଇଠିକି ଧାନ ନେଇ ଆସିଲା ପରେ ଏଇଠି ଖରା କାକରେ ସଢ଼ୁଛି, ତା ଧାନ ନେଉନାହାନ୍ତି। ମୁଖ୍ୟ ସମସ୍ୟା ହେଉଛି ଏଇଟା।
ପରମୁହୂର୍ତ୍ତରେ ବିଭାଗୀୟ କର୍ମଚାରୀ କହିଲେ ଯେ ସମବାୟ ପାର ହେଇଗଲାଣି, ତୁମମାନଙ୍କ ଟୋକନ ଲାପ୍ସ ବା ଇନଭ୍ୟାଲିଡିଟି ହେଇଗଲା। ଏସବୁ ଶୁଣି ଚାଷୀ ଆଜି ଏକଠା ହୋଇ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ଦୀର୍ଘ 3 ଦିନ ଯୋଗାଯୋଗ କରିବାକୁ ଅସମର୍ଥ ହୋଇ ଆନ୍ଦୋଳନ ପନ୍ଥାକୁ ଆପଣାଇଲା। ଚାଷୀମାନେ ଆଜି ଜଗତସିଂହପୁର ନାଉଗାଁ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲା। ନାଉଗାଁ ଥାନାର ସେକେଣ୍ଡ ଅଫିସର ଶ୍ରୀ ବିଶ୍ୱାଳ, ଅନ୍ୟ ଦୁଇ ପୋଲିସ ଅଫିସର ଏବଂ କିଛି ପୋଲିସ ମ୍ୟାନଙ୍କ ସହ ଘଟଣାସ୍ଥଳରେ ରହି ଚାଷୀମାନଙ୍କର ସହ ସବୁ ସମୟରେ ଆଲୋଚନା ମାଧ୍ୟମରେ ରାସ୍ତା ଅବରୋଧକୁ ହଟେଇବାକୁ ସମର୍ଥ ହୋଇଥିଲେ। କିଛି ସମୟ ରାସ୍ତାରେ ବସ୍, ଟ୍ରକ୍, ଅନ୍ୟାନ୍ୟ ଯାନବାହନ ଅଟକି ରହିଥିବାର ଦେଖିବାକୁ ମିଳିଥିଲା। ପୋଲିସ ଅଫିସର ଶ୍ରୀ ବିଶ୍ୱାଳ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ କି ନିଜେ ସିଏସ୍ଓଙ୍କୁ ଆଣି ଚାଷୀମାନଙ୍କ ସମସ୍ୟାର ସମାଧାନ କରାଇବେ। କିନ୍ତୁ ଯାହା ବି ହେଉ, ସିଏସ୍ଓଙ୍କ ବଦଳରେ ଏଆର୍ସିଏସ୍ ସୁଭଦ୍ରା ପଟ୍ଟନାୟକ ଘଟଣାସ୍ଥଳକୁ ଆସି ନାଉଗାଁ କୃଷକ ସଂଗଠନର ମୁଖ୍ୟ ଶ୍ରୀ ଅଶୋକ ସ୍ୱାଇଁ, ପ୍ରଫୁଲ୍ଲ ପରିଡ଼ା, କୁନିଆ ଭାଇ, ପ୍ରମୋଦ ରାୟ, ନିରଞ୍ଜନ ପରିଡ଼ା, ଭାଗୀରଥୀ ସାହୁ ପ୍ରମୁଖ କୃଷକମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.